ପତ୍ରିପାଳ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କଲେ ଶୁଭେନ୍ଦୁ ମଙ୍ଗରାଜ। ଦୀର୍ଘ ବର୍ଷ ଧରି ପତ୍ରିପାଳ ପଞ୍ଚାୟତଟି ଭାରତୀୟ ଜନତା ପାର୍ଟି କବ୍ଜାରେ ରହିଆସିଥିବା ବେଳେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ବହୁ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ ଅଛନ୍ତି। ଆଜି ପତ୍ରିପାଳ ଗ୍ରାମ ପଞ୍ଚାୟତର ହାତିଆଗଣ ଗ୍ରାମରେ ଜିଲ୍ଲା ପରିଷଦର ପ୍ରାର୍ଥୀ ଅଭିମନ୍ୟୁ ଧିଣ୍ଡା, ସରପଞ୍ଚ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ, ସମିତି ସଭ୍ୟ ପ୍ରାର୍ଥୀ ହରିମୋହନ ମାଝୀଙ୍କର ସମେତ ସମସ୍ତ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଘରକୁ ଘର ବୁଲି ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ସେମାନେ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦିତା କରୁଥିବା କଥା ବୁଝାଇବା ସହିତ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ବିଜେଡି ଯୁବ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଯୋଗଦେଇ ଦଳର ପ୍ରାର୍ଥୀମାନଙ୍କ ପାଇଁ ଘରକୁ ଘର ବୁଲି ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ଅଜୟ ମହାଳିକ ଓ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଶାନ୍ତନୁ ପୁହାଣଙ୍କ ସମେତ ଦଳର ବହୁ ସକ୍ରିୟ କର୍ମୀ ଉପସ୍ଥିତ ରହି ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ନିବେଦନ କରୁଥିବାର ଦେଖିବାକୁ ମିଳିଥିଲା।
ମୁଁ ଅଭିମନ୍ୟୁ ଧିନ୍ଦା, 36 ନମ୍ବର ଜିଲ୍ଲା ପରିଷଦ ଯେଉଁ ଜୋନ୍ରେ ମୁଁ ଜିଲ୍ଲା ପରିଷଦ ଭାବେ ଏଠି ଛିଡ଼ା ହେଇଛି ଏବଂ ସରକାରଙ୍କର ଜନହିତକାରୀ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମ ସହିତ ସମସ୍ତ ନେତୃମଣ୍ଡଳୀଙ୍କର ସମର୍ଥନ ରହିଛି। ଏବଂ ଯେଉଁ ଆମେ ଡୋର୍ କ୍ୟାମ୍ପେନିଂ କରୁଛେ, ସେ ଡୋର୍ କ୍ୟାମ୍ପେନିଂରେ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଲୋକଙ୍କର ସମର୍ଥନ ରହୁଛି। ତେଣୁ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଏଇ ଡୋର୍ କ୍ୟାମ୍ପେନିଂରୁ ବୁଝିପାରୁଛେ ଯେ ଆମ ସପକ୍ଷରେ କେତେ ଲୋକଙ୍କର ଏଠି, ଆମ ସପୋର୍ଟରେ କେତେ ଲୋକଙ୍କର ଜନସମର୍ଥନ ରହୁଛି।
ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି?
ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଲୋକ ଏଠି ବୁଝି ସାରିଛନ୍ତି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ଆଉ ଲୋକଙ୍କର ମତଦାନରେ ଆମେ ସମ୍ପୂର୍ଣ୍ଣ ଏଠି ଜିତିବୁ ଏବଂ ଏ 36 ନମ୍ବର ଜୋନ୍କୁ ସାରା ବାଲେଶ୍ୱରର ନୁହେଁ, ଓଡ଼ିଶାରେ 1 ନମ୍ବର ଜୋନ୍ ଭାବେ ମୁଁ ଗଢ଼ି ତୋଳିବି, ମୋର ସେ ଦମ୍ଭ ଆଉ ବିଶ୍ୱାସ ଅଛି।
ମୁଁ ବିଦ୍ୟାସ୍ମିତା ମହାଳିକ, ପତ୍ରିପାଳ ପଞ୍ଚାୟତର ପ୍ରାର୍ଥିନୀ ଭାବେ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ କରିଛନ୍ତି। ଆଉ ସେମାନଙ୍କର କିଛି ସୁଖ ଦୁଃଖରେ ସାହାଯ୍ୟ କରିବା ପାଇଁ ମୁଁ ମନସ୍ଥ କରିଛି। ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ତାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା ଆଉ ସୁଖ ଦୁଃଖରେ ସେମାନଙ୍କ ସାଥୀ ହେବା ପାଇଁ ଆମେ।
ଭୋଟରମାନେ କେତେ ଦୂର ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଭୋଟରମାନେ ସମସ୍ତେ ଭଲ ବ୍ୟବହାର କରୁଛନ୍ତି, ଭଲ କଥା କହୁଛନ୍ତି।
ଆଶାବାଦୀ ଅଛନ୍ତି?
ସରକାରଙ୍କର ମାନେ ସରକାରଙ୍କ ସମର୍ଥନ କରୁଛନ୍ତି ସମସ୍ତ ସରକାରଙ୍କୁ।
ଆଶାବାଦୀ କେତେ ଅଛନ୍ତି ବିଜୟ ଲାଭ କରିବେ ବୋଲି?
ଆଶାବାଦୀ ତ ଅଛୁ, ତାପରେ ଭଗବାନଙ୍କ ଉପରେ ଭରସା, ଭଗବାନ ଯାହା କରିବେ।
ହରିମୋହନ ମାଝୀ, ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଜଣେ। ଆଉ ଇଚ୍ଛା ହେଲା ଯେ ଅବସର ପରେ ଯଦି କିଛି ସମାଜର ସେବା କରିହୁଏ, ସୁବିଧା ଯଦି ମିଳେ, ତାହେଲେ ମୁଁ ଆଗେଇ ଯିବି। ସେଥିପାଇଁ ମୋତେ ପତ୍ରିପାଳ ପଞ୍ଚାୟତରୁ ସମିତି ସଭ୍ୟ ହିସାବରେ ଛିଡ଼ା କରିଛନ୍ତି। ଯଦି ମୁଁ ଜିତିକି ଆସେ, ତାହେଲେ ଆପାତତଃ ମୋର ମନସ୍କାମନା ପୂରଣ ହେବ।
କ'ଣ ଚିହ୍ନ ଆପଣ ନେଇ ଯାଉଛନ୍ତି ଲୋକଙ୍କ ପାଖକୁ?
ତାଲା ଚାବି ଚିହ୍ନ ନେଇକି ଯାଇଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି, ସେ ତାଲା ଚାବିରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ଦେଖନ୍ତୁ, ପତ୍ରିପାଳ ପଞ୍ଚାୟତ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଥାଏ, ବିଜେଡ଼ି ସପକ୍ଷରେ ଥାଏ। ଆଜି ପତ୍ରିପାଳ ପଞ୍ଚାୟତରେ ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଏଠି କାଳିଆ ଗତଥର ଥିଲେ, ତାଙ୍କ ସହଧର୍ମିଣୀ ଏଠି ଛିଡ଼ା ହେଇଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ଏଠି ଯେଉଁ ଅଛନ୍ତି ଆମର ବାବୁଲି, ଏ ଅଞ୍ଚଳରେ ପରିଚିତ ବାବୁଲି ଧିନ୍ଦା ନାଁରେ ସିଏ ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। ଆମର ସମିତି ସଭ୍ୟ ମଧ୍ୟ ଏଠି ଅଛନ୍ତି, ତାଙ୍କର ପତ୍ରିପାଳ ପଞ୍ଚାୟତର ତାଙ୍କର ହରିମୋହନ ଭାଇ, ତାଙ୍କର ମଧ୍ୟ ସିଏ ଏଠି ଉପସ୍ଥିତ ଅଛନ୍ତି। ତେଣୁ ପତ୍ରିପାଳ ପଞ୍ଚାୟତରେ ଗତଥର ଆମେ ସମିତି ସଭ୍ୟ ଜିତିଥିଲୁ ଏବଂ ସରପଞ୍ଚ ବହୁ କମ୍ ଭୋଟରେ ବିଜୁ ଜନତା ଦଳର ମାତ୍ର 20-25 ଖଣ୍ଡ ଭୋଟ ପାଇଥିଲେ, ଆମେ ଏଠି ଜିତିଥାନ୍ତୁ। କିନ୍ତୁ ଏଥର ଆଉ ପତ୍ରିପାଳ ପଞ୍ଚାୟତରେ ସେ ମାହୋଲ ନାହିଁ। ଗତ ଥରର ଯେଉଁ ଚାଲ ଖେଳିଥିଲା ଭାରତୀୟ ଜନତା ପାର୍ଟି, ସେଟା ମଧ୍ୟ 5 ବର୍ଷ ଲୋକ ଏଠି ଜାଣିଗଲେ କେଉଁ ଉପାୟରେ, କେଉଁ କୌଶଳରେ ସେ ଏଠି ଜିତିଲା। ତେଣୁ ଏଥର କାଳିଆ ପ୍ରତି ସମସ୍ତଙ୍କର ଜନସମର୍ଥନ ରହିଛି। ଏଠାରେ ଏଇ ଯେଉଁ କ୍ୟାମ୍ପେନିଂରେ ଆପଣମାନେ ଆମେ ଏଠି ବୁଝି ସାରିଲୁଣି ଯେ କ୍ୟାମ୍ପେନିଂରେ ମଧ୍ୟ ଏବଂ ସାହିରେ, ବସ୍ତିରେ, ସବୁ ଜାଗାରେ ଯେ ଏଠି ବିଜେଡ଼ି ସରକାର ଆସୁଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏଠି ବିଜେଡ଼ି ଜିତୁଛି ଏବଂ ଶୋଚନୀୟ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଶୋଚନୀୟ ପରାଜୟ କରୁଛନ୍ତି। ଏବଂ ଜୋନ୍ରେ ମଧ୍ୟ ପ୍ରତ୍ୟେକ ଜାଗାରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତ କଲ୍ୟାଣ ଯୋଜନା କାମ କରିଛନ୍ତି, ସେ ମାଆଙ୍କଠୁ ଆରମ୍ଭ କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁଭଳି ଭାବରେ ଲୋକମାନେ ପ୍ରତ୍ୟେକ ପରିବାରକୁ ଆମେ 15 ଲକ୍ଷ ଟଙ୍କା ଲେଖା ଦେଉଛୁ। ଯଦି ଗୋଟେ ସାଧାରଣ ଲୋକ ଆଜି ତାର ଜୀବନ ଯାଉଛି, ତାହେଲେ ତା ପଛରେ ନବୀନ ପଟ୍ଟନାୟକ ଠିଆ ହେଉଛି। ଗତକାଲି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ ଭାବରେ ଆପଣ ଦେଖିଲେ, ଟେଲିଭିଜନ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିଲେ ଯେ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପାର୍ଲାମେଣ୍ଟରେ ଭୂୟସୀ ପ୍ରଶଂସା କଲେ ଯେ ନବୀନ ପଟ୍ଟନାୟକ ସରକାର ଯେଉଁ ଭଳିଆ ଭାବରେ ଜନହିତକର କାମ କରୁଛି ଓଡ଼ିଶାରେ, ଏହା ଏକ ପ୍ରଶଂସନୀୟ। ତେଣୁ
ଅଜୟ କୁମାର ମହାଳିକ, ପୂର୍ବତନ ସମିତି ସଭ୍ୟ ଗନିପୁର ତଥା ଘର ପତ୍ରିପାଳ ଜିପି। ବିଶେଷ କରି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ଆମେ 16ଟି ୱାର୍ଡ଼ରୁ 15ଟି ୱାର୍ଡ଼ ଦେଇଛୁ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, ସମିତି ସଭ୍ୟ ଯାହାର ଆମେ ଦେଇଛୁ। ଏବଂ ମୁଦ୍ଦା ହେଉଛି, ବିଗତ ଦିନରେ ଯେଉଁମାନେ ଶାସନ କ୍ଷମତା ନେଇଥିଲେ ଏଠି ପତ୍ରିପାଳ ଜିପିର 15 ବର୍ଷ ଧରି ଏଠି ଲୋକଙ୍କୁ ଭୁଆ ବନେଇଛନ୍ତି, ଲୋକଙ୍କୁ ମିଛ କହି ତାଙ୍କ ସରକାର ଯୋଜନାକୁ ନେଇ ନିଜ ପଇସା ପକେଟ୍ ପଇସା ବୋଲି ଭାବି ଦୁଇ ତିନିଟା ଭିଲେଜର ଖର୍ଚ୍ଚ କରିଛନ୍ତି। 5 ବର୍ଷ ନୁହେଁ, ଏଠି 15 ବର୍ଷର ଲୋକଙ୍କୁ ଭୁଆ ବନେଇଛନ୍ତି। ସେ ଯୋଗୁଁ ଏ ମୁଦ୍ଦାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ତଥା ଆମେ ଜିତିଲା ପରେ ଏ ପତ୍ରିପାଳ ପଞ୍ଚାୟତର ରେମଣା ବ୍ଲକର କେମିତି 1 ନମ୍ବର ପଞ୍ଚାୟତ ହେବ ତଥା ଓଡ଼ିଶାର ଏଟା ମାନଚିତ୍ର ତାକୁ ଚେଞ୍ଜ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ସ୍ୱପ୍ନ ଦେଖିଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।